ସ୍ମାର୍ଟ ସ୍କୁଲରେ ପଢ଼ିବେ, ସ୍ମାର୍ଟ ହେବେ। ବଦଳୁଛି ରାଜ୍ୟର ବିଦ୍ୟାପୀଠ ଗୁଡ଼ିକର ଚିତ୍ର। 5ଟି ଉପକ୍ରମ ଅଧୀନରେ ନୂଆ ରୂପ ପାଉଛି ସ୍କୁଲ। ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନର ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କରୁଛନ୍ତି ଅନେକ ପରିବର୍ତ୍ତନ। ଆଜି ନୂଆ ରୂପ ପାଇବାରେ ଲାଗିଛି ରାଜ୍ୟର ହଜାର ହଜାର ସ୍କୁଲ। ପର୍ଯ୍ୟାୟକ୍ରମେ ବଦଳୁଛି ବିଦ୍ୟାଳୟ ଗୁଡ଼ିକର ଚିତ୍ର। 5ଟି ଉପକ୍ରମ ଅଧୀନରେ ସ୍ମାର୍ଟ ହେଉଛି ସରକାରୀ ସ୍କୁଲ। ଉନ୍ନତମାନର ଶିକ୍ଷା ପ୍ରଣାଳୀ ସହ ସ୍ମାର୍ଟ କ୍ଲାସରୁମ୍, ଲାଇବ୍ରେରୀ, ସ୍ମାର୍ଟ ଖେଳପଡ଼ିଆ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ଟାଣି ନେଉଛି। ଆଉ ଏହା କେବଳ ସମ୍ଭବ ହୋଇପାରିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମ ଯୋଗୁଁ। ନୂଆ ରୂପରେ, ନୂଆ ରଙ୍ଗରେ ଚମକୁଛି ରୂପାନ୍ତରଣ ବିଦ୍ୟାପୀଠ। ସ୍ମାର୍ଟ ହାଇସ୍କୁଲରେ ପାଠ ପଢୁଛନ୍ତି ପିଲା, ସାକାର ହେଉଛି ସ୍ୱପ୍ନ। ଅତ୍ୟାଧୁନିକ କ୍ଲାସରୁମ୍ରେ ପ୍ରୋଜେକ୍ଟର ବ୍ୟବସ୍ଥା ସହ ଛାତ୍ରଛାତ୍ରୀଙ୍କ ପାଇଁ ସ୍ମାର୍ଟ ବୋର୍ଡ ହୋଇଛି। କ୍ଲାସରୁମ୍ରେ କରାଯାଇଛି ଉନ୍ନତ ମାନର ବ୍ୟବସ୍ଥା। ପିଲାଙ୍କ ସୁନ୍ଦର ଭବିଷ୍ୟତ ପାଇଁ ରୂପାନ୍ତରିତ ହେଉଛି ସ୍କୁଲ। ସମ୍ପ୍ରତି ତୃତୀୟ ପର୍ଯ୍ୟାୟ ରୂପାନ୍ତରଣ ସ୍କୁଲର ହୋଇଛି ଲୋକାର୍ପଣ। ରାଜ୍ୟର 357ଟି ରୂପାନ୍ତରିତ ସ୍କୁଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନୁଗୁଳ ଜିଲ୍ଲାର 87, ଗଞ୍ଜାମ ଜିଲ୍ଲାର 106, କେନ୍ଦୁଝରର 57 ଓ ଜଗତସିଂହପୁରର 107 ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ ହୋଇଛି। 5ଟି ଉପକ୍ରମରେ ରାଜ୍ୟରେ ନୂଆ ରୂପ ପାଉଛି ହାଇସ୍କୁଲ। ବଦଳିଛି ସରକାରୀ ସ୍କୁଲର ଚିତ୍ର। ଆଧୁନିକ ଟେକ୍ନୋଲୋଜିରେ ଡିଜିଟାଲ ଓ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ ଓ ଲାବୋରେଟୋରୀ, ଶୈକ୍ଷିକ ପରିବେଶ ସୃଷ୍ଟି କରାଯାଇଛି, ଯାହାକି ପିଲାଙ୍କ ପାଠପଢ଼ା ଢାଞ୍ଚାରେ ପରିବର୍ତ୍ତନ ଆଣିଛି। Report, rising Odisha.